ଜଗନ୍ନାଥ, ନମସ୍କାର। Welcome back our YouTube channel. ଆପଣ ସମସ୍ତଙ୍କୁ ଆମର ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ। ଏବେ ତ ଟାଇମ୍ ଆସିକି 9ଟା, 9ଟା 15-20 ହେଲାଣି। ଆଉ ମୁନା ଏବେ ରୁମ୍ରେ ନାହାନ୍ତି। ସେ ତାଙ୍କ ଚୁଟି ପୁରା ଭାଲୁ ଭଳିଆ ହେଇଥିଲା, ଚୁଟି କେବେଠାରୁ ବି କାଟି ନଥିଲେ। ତାଙ୍କୁ କହିଲି ଆଜି ଚୁଟି କାଟିବା ପାଇଁ, ଯାଇଛନ୍ତି ଚୁଟି କାଟିବା ପାଇଁ। ଆଉ ସେ ଚୁଟି କାଟିକି ଆସିଲେ କ'ଣ ରୋଷେଇ ହେବ। ସେ ଯଦି କ'ଣ ନନଭେଜ୍ ନେଇକି ଆସିବେ ହେବ, ନହେଲେ ଭେଜ୍ କ'ଣ କରିଦେବି। ଆଉ ଏଇକ୍ଷଣା ଟିକେ ଫାଙ୍କା ମିଳିଲା, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ବହୁତ ଭଲରେ ଅଛୁ। ଆଉ ଖରା ଦିନ ଆସିଲାଣି, ଏଠି ଝାରସୁଗୁଡ଼ାରେ ଏତେ ଖରା ହେଉଛି, ଏତେ ଗରମ ହେଉଛି, ମାନେ ଆପଣମାନେ ଭାବି ପାରିବେନି, ବହୁତ ଗରମ ହେଉଛି। ଏବେ ଦେଖନ୍ତୁ 9ଟା ବାଜିଲାଣି, ବଟ୍ ଲାଗୁଛି ଯେମିତି 12ଟା 1 ହେଲାଣି, ଏଇ ଟାଇପ୍ର ଖରା ହେଉଛି ଏଠି। ଓକେ, ଆଜି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଡ୍ରେସ୍ ନେଉଛି ଏବେ ଶୁଖେଇବା ପାଇଁ। ବାହାରେ ଏତେ ଖରା ହେଉଛି, ଏ ଖରାରେ କୁଆଡ଼େ ଯିବାକୁ ଇଚ୍ଛା ହେଉନି, ଏତେ ଗରମ ବାହାରେ। ଦେଖେଇ ଦେଉଛି ଆପଣମାନଙ୍କୁ କେତେ ଗରମ ହେଉଛି, କେତେ ଖରା ଦେଖନ୍ତୁ, ମାନେ ବାହାରେ ଛିଡ଼ା ହେଇ ହେଉନି। ତାପରେ ଏଠି ଏସିଟା ଚାଲିଛି ତାର ଅଧିକା, ସେଇଥିପାଇଁ ଏଠି ଗରମ ହେଉଛି। ଗଛ ବି ମରିଗଲାଣି, ଟିକେ ପାଣି ଦେଇଦେବା ଗଛରେ। ଏତେ ଖରା ହେଉଛି ଦେଖନ୍ତୁ କି ବାହାରକୁ ଯିବାକୁ ଇଚ୍ଛା କରିବନି ଏ ଖରାରେ। ଗଛ ଦୁଇଟା ବି ଶୁଖିଗଲାଣି। ଗଛ ଦୁଇଟା ବି ଖରାରେ ଶୁଖିଗଲାଣି। ମୁନା ଏବେ କଲ୍ କରିଥିଲି, ସେ କହିଲେ କି ଆସିବାକୁ ଲେଟ୍ ହେବ, ତ ମୁଁ ତାଙ୍କ ପାଇଁ ଆଉ ୱେଟ୍ କରିପାରିବିନି, ସେ ଯାହା ଆଣିବେ ଆଣିବେ ପଛରେ କରାହେବ। ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିଦେବି, କାରଣ ଆଜି ତାଙ୍କର ବି ସିଫ୍ଟ ଅଛି, ଆଜି ବି ସେ ଗୋଟେରେ ପଳାଇବେ। ଆସିକି 10ଟା ବାଜିଲାଣି, 10ଟା 15-20, 10:30 ପାଖାପାଖି ହେଲାଣି। ଯଦି ଏଇକ୍ଷଣା ରୋଷେଇ ନ ଷ୍ଟାର୍ଟ କରିବି ତାହେଲେ ପୁଣି ଲେଟ୍ ହେଇଯିବ। ଡାଲିଟା ଆଗେ ଯାଉଛି ବସେଇଦେବି, ଡାଲିଟା ଭାତଟା ବସେଇଦେବି, ସେ ଆସିଲେ ଯାହା ଆଣିବେ ତାପରେ କରିବି। ଆଉ ଏପଟେ ଭାତ ପାଇଁ ପାଣି ବସେଇଦେଲି, ଏପଟେ ଡାଲି ବି ବସିଛି, ଦୁଇଟାଙ୍କ ବସେଇଦେଲି। ତାପରେ ସେ କ'ଣ ଆଣନ୍ତୁ, ଯାହା ଆଣିବେ ତାପରେ କରିବ। ଏବେ ଆସିକି ମୁନା ପହଞ୍ଚିଲେ। ଦେଖନ୍ତୁ ସେ କେମିତି ହେୟାର କଟ୍ କରିକି ଆସିଛନ୍ତି, ପୁରା ମାଙ୍କଡ଼ ଭଳିଆ ଦେଖାଯାଉଛନ୍ତି। ଅନେଇଲେ।
ଚୁଟି ଗୁଡ଼ା ଆଡ଼େ ସାଡ଼େ ସବୁ ପଡ଼ିଯିବ, ମୁଣ୍ଡ ଚୁଟି କାଟିକି ଆସିଛି, ଗୋଟେ ଆଡ଼େ ସାଡ଼େ ପଡ଼ିଯିବ। ମୁଣ୍ଡ ଧୋଇ ଗାଧେଇବି।
ଏଇଠି ଟିକେ ଆସିଲ, ଟିକେ ଦେଖିଲ କେମିତି ଦେଖାଯାଉଛି ତମେ।
ମୁଣ୍ଡ ଧୋଇକି ଗାଧେଇବି, ରୁହ, କ'ଣ ଦେଖିବି?
ଚୁଟି ଲାଗିଯିବ।
ଦେଖ ଦେଖ।
ଆରେ ଆରେ, ବୁଲିଗଲ ବୁଲିଗଲ।
କ'ଣ?
ଏଠି କଣ କଟି ଯାଇଛି?
କଟିଛି କି? ନା ନା, କଟିନି। ମତେ ଦେଖାଯାଉଛି, ମୁଁ କାଟି କୁଟି ଦେଇଛି ମୁଁ କେମିତି ଜାଣିବି?
ସେ କ'ଣ ଆଣିଛନ୍ତି? କ'ଣ ଚୁନା ମାଛ? ଚୁନା ମାଛ।
ତମେ କହିଥିଲ ଆଣିବା ପାଇଁ ବା?
ହଁ, ଚୁନା ମାଛକୁ ତେନ୍ତୁଲି ପକେଇକି ଚୁଚୁଡ଼ା ହବ। ଚୁନା ମାଛ ଚୁଚୁଡ଼ା, ଚୁଚୁଡ଼ା କୁହନ୍ତି ନା?
ହଁ, ବଢ଼ିଆ ଲାଗିବ। ଟିକେ ରାଗ ରାଗୁଆ କରିବ, ବଢ଼ିଆ ଟେଷ୍ଟି ଲାଗିବ।
ଓକେ, ଠିକ୍ ଅଛି, ଆମେ ରୋଷେଇ କରୁଛୁ ତାପରେ।
ଦେଖନ୍ତୁ, ପ୍ରିୟାଙ୍କର ଏବେ ମାଛ ଧୁଆ ଚାଲିଛି, ଧୁଆ ଆଉ ବଛା। ଚୁନା ମାଛ ଟିକେ ବାଛିବାଟା ଟିକେ କଷ୍ଟକର। ତଥାପି ଏଇଟା ମଉରାଳି ଅଛି, ବଟ୍ ପୁରା ଛୋଟ ଛୋଟ ମଉରାଳି, ଆଉ ତାକୁ ବାଛିବାକୁ କିଛି ପଡ଼ିବନି, ଆଉ ଯେଉଁ ପିତ୍ତ ଛଡ଼ାନ୍ତି ସେଟା ବି କରିବାକୁ ପଡ଼ିବନି। ଖାଲି ଜଷ୍ଟ ଆଉ ତା ଦେହରୁ ଯେଉଁ ଛୋଟ ଛୋଟ ଯେଉଁ ଅଳିଆ ମଳିଆ ଲାଗିଛି ତାକୁ ଟିକେ ବାହାର କରିବାର ଅଛି।
ଆଉ ଭଲସେ ଟିକେ ଧୋଇବାର ଅଛି, ବାଲି ଫାଲି ଲାଗିଥିବ ଆଉ ଦଳ ବି ଲାଗିଯାଇଥାଇପାରେ, ତ କାଦୁଅ ଲାଗିଥିବ, ତ ତାକୁ ଟିକେ ସଫା କରିଦେଉଛନ୍ତି ପ୍ରିୟା। ତାପରେ ତାକୁ ଭଲସେ ବାଛିକି ତାପରେ ଭଜା ଭଜି କରିବେ। ଆଉ ଚାଲ ଦେଖିବା କ'ଣ କରୁଛନ୍ତି ସେ।
ଏବେ ଧୋଇ ଦେଇଛି, ଧୋଇ ଦେଇକି ହଳଦୀ ଲୁଣ ଗୋଳେଇ ଦେଇଛି। ଚାଲନ୍ତୁ ବି ମାଛ ଭାଜିବା। ମୁନା ଛୁଟି ହେଇଥିଲେ, ସେ ପଳେଇଲେ ଗାଧୋଇବା ପାଇଁ। ମାଛ ଭାଜି ଆସେନି, ତଥାପି ଆଜି ଟ୍ରାଏ କରୁଛି ଭାଜିବା ପାଇଁ। ତେଲ ପକେଇ ଦେଇଛି। ଡର ଲାଗୁଛି ପକେଇବା ପାଇଁ। ଗୋଟେ ଥର ମୋ ନାକରେ ପଡ଼ିଯାଇଥିଲା, ହାତରେ ବି ବହୁତ ଥର ପଡ଼ିଛି। ଦେଖୁଛି ଆପଣଙ୍କୁ ବ୍ୟାକ୍। ମାଛ ଭାଜୁଛି ଏବେ। ଖାଲି ଡାଲି ଫୁଟା ହେବ, ମାଛ ହେବ। ତେନ୍ତୁଲି ଆଣିକି ଏବେ ଭେଦେଇ ଦେବା। ଚୁନା ମାଛ କରିଲେ ତେନ୍ତୁଲି ପକେଇଲେ ଅଧିକ ଭଲ ଟେଷ୍ଟ ଆସିଥାଏ। ତେନ୍ତୁଲି ଭେଦେଇ ଦେବା।
ଚୁନା ମାଛ ଆମର ଭଜା ହେଇକି ରେଡ଼ି ହେଇଗଲା। ଏବେ ତେଲ ଗରମ ହେଲା, ବାଟଣ ବଟା ହେଇକି ରଖାହେଇଛି, ସୋରିଷ ମସଲା, ଡାଲି ରେଡ଼ି, ତେନ୍ତୁଲି ମୁଣ୍ଡ ଦିଆହେବ ମାଛରେ।
ଆଗେ ଟିକେ କଞ୍ଚା ଲଙ୍କା ପକେଇଦେଲି, ତାପରେ ପିଆଜ, ପିଆଜ ଜାରିଦେବା, ତାପରେ ସୋରିଷ ମସଲା ଦେବା।
ତେନ୍ତୁଲି ମୁଣ୍ଡ ଦିଆହେବ ଏଥିରେ। ଚୁନା ମାଛରେ ବହୁତ ଟେଷ୍ଟି ଲାଗେ।
ସୋରିଷ ମସଲାଟା ଅଧିକ କଷାଯିବନି, ତେନ୍ତୁଲି ମୁଣ୍ଡ ଦେଇଦେବା।
ଚୁନା ମାଛ ଚିଚୁଡ଼ା। ଆମର ଏବେ ସରିଗଲା ରୋଷେଇ, ମାଛ ବେସର ଚୁଟ ଚୁଟ ସରିଲା। ଆଉ ଯେତିକି ଭଜା ମାଛ ରହିଗଲା, ଅଧିକ ହେଇଯାଇଥିଲା ମାଛ ଆମର, ଏତିକି ହିଁ ହେଇଯିବ ଦୁଇ ଜଣଙ୍କର, ବାକି ରଖିଦେବା, ପରେ କରିବା। ଆଉ ବାକି ସବୁ ସରିଗଲାଣି ବୋଧେ, ଡାଲି ବି ସରିଯାଇଛି, ଭାତ ବି ରେଡ଼ି। ଆଉ କ'ଣ ଗୋଟେ ଆଇଟମ୍ ହେବ ବୋଧେ। ଟାଇମ୍ ହେଇଗଲାଣି ଆସିକି 2ଟା, 1ଟାରେ ଡ୍ୟୁଟି ଅଛି, ତ ଯିବା ଦେଖିବା କ'ଣ ହେଉଛି। ସୋ ଟାଇମ୍ ବି ବହୁତ ସାରା ଟାଇମ୍ ବି ହେଲାଣି ଆଉ ଡ୍ୟୁଟି ଟାଇମ୍ ବି ହେଇଗଲାଣି। ମୁଁ ଏବେ ଖାଇକି ଆସିକି ବସିଛି ଆଉ 5 ମିନିଟ୍ ଗଲେ ବାହାରିକି ଡ୍ୟୁଟି ଯିବି। ତ ଆମ ଚ୍ୟାନେଲକୁ please like, share, comment and subscribe ବି କରିନିଅନ୍ତୁ, ତାହେଲେ ଯାଇକି ଆମେ ଆଗକୁ ନେକ୍ସଟ ଭିଡ଼ିଓ କରିବା ପାଇଁ ଆମକୁ ମୋଟିଭେଟ୍ ଫିଲ୍ ହେବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, love you all.